ରାଜ୍ୟରେ ଆଉ 6 ମୁଣ୍ଡ ନେଲା କରୋନା। ଗଞ୍ଜାମରୁ 3, ଖୋର୍ଦ୍ଧା, ରାୟଗଡ଼ା ଏବଂ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ମୃତ। ଏପଟେ ନୂଆ 527 ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 215।
ଗଞ୍ଜାମ ଜିଲ୍ଲାରୁ କେହି ଆସିପାରିବେନି ଭୁବନେଶ୍ୱର। ଗଞ୍ଜାମ ଖୋର୍ଦ୍ଧା ବର୍ଡର ସିଲ୍ କଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। କରୋନା ସଂକ୍ରମଣ ବଢୁଥିବାରୁ ନିଷ୍ପତ୍ତି। ଲୋକ ସହଯୋଗ କରିବାକୁ ଜିଲ୍ଲାପାଳଙ୍କ ଅପିଲ।
ସାଧାରଣ ରୋଗୀଙ୍କୁ ଏମ୍କେସିଜି ମେଡିକାଲର ଓପିଡି ମନା। ମୁଖ୍ୟ ପ୍ରବେଶ ପଥ ବ୍ୟତୀତ ଅନ୍ୟ ସମସ୍ତ ରାସ୍ତା ବନ୍ଦ। ଗୁରୁତର ରୋଗୀ ଏବଂ ହସ୍ପିଟାଲ କର୍ମଚାରୀଙ୍କୁ ମିଳିବ ପ୍ରବେଶ ଅନୁମତି। ସେପଟେ ମାଲକାନଗିରି ହସ୍ପିଟାଲର ଓପିଡି ଏବଂ ଓଟି ବନ୍ଦ।
10 ଯାଏ ବଢ଼ିଲା କଟକ ସହରର ସଟ୍ଡାଉନ୍ ଅବଧି। ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ପୁରା ସପ୍ତାହ ଧରି ବନ୍ଦ ରହିବ ସିଲଭର ସିଟି। ସେପଟେ ଜିଲ୍ଲାରେ ସଂକ୍ରମିତ ଚିହ୍ନଟ ପାଇଁ ଚାଲିଛି ଆଣ୍ଟିଜେନ୍ ଟେଷ୍ଟ। ସାନିଟାଇଜ ହେଉଛି ସହର।
ବାହାର ଲୋକଙ୍କୁ ସ୍ୱର୍ଗଦ୍ୱାର ମନା। ଆଜିଠାରୁ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିପାରିବେ ନାହିଁ ଜିଲ୍ଲା ବାହାରର ଲୋକ। ବଢୁଥିବା କରୋନା ସଂକ୍ରମଣକୁ ନଜରରେ ରଖି ନିର୍ଦ୍ଦେଶ ଜାରି କଲା ଜିଲ୍ଲା ପ୍ରଶାସନ। ସ୍ଥିତିରେ ସୁଧାର ନ ଆସିବା ଯାଏଁ ରହିବ କଟକଣା।
ଦେଶରେ 24 ଘଣ୍ଟାରେ କରୋନାରେ 482 ମୃତ୍ୟୁ ସହ 22,752 ନୂଆ ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 7,42,000 ଟପିଲା। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 20,642। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା।
ରହସ୍ୟ ଭିତରେ ସ୍ୱେଚ୍ଛାସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ତଦନ୍ତ କରୁଛି ରେଳବାଇ ପୋଲିସ। ଆଦିତ୍ୟଙ୍କ ସମ୍ପର୍କୀୟ ଭାଇ କହିଲେ, ମଦ ବିରୋଧୀ ଅଭିଯାନ ପାଇଁ ମିଳୁଥିଲା ଧମକ ଚମକ। ଥାନାରେ ଏତଲା ଦେଲେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। ସେପଟେ ଝୁରୁଛନ୍ତି ଆଦିତ୍ୟ କରିଥିବା ବୃଦ୍ଧାଶ୍ରମର ଅନ୍ତେବାସୀ।
ଆଜିଠୁ England West Indies test cricket. ବିନା ଦର୍ଶକରେ ଇଂଲଣ୍ଡର ସାଉଥମ୍ପଟନରେ ଖେଳାଯିବ ମ୍ୟାଚ୍। କରୋନା ଯୋଗୁଁ ଗତ ମାର୍ଚ୍ଚରୁ ବନ୍ଦ ଥିଲା ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍।